ଗୋଟିଏ ପରେ ଗୋଟିଏ ମହିଳାଙ୍କ ପ୍ରତି ହେଉଥିବା ନିର୍ଯାତନା ସାମ୍ନାକୁ ଆସୁଥିବା ବେଳେ ରାଜନୈତିକ ଦଳଗୁଡ଼ିକ ଏବେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସରକାର କହୁଛନ୍ତି ଆମେ ଯେତେବେଳେ ଦୋଷ ହେଉଛି ଦୋଷୀକୁ ଖୋଜୁଛୁ, ଅନ୍ୟପଟେ ବିରୋଧୀ ଦଳ କହୁଛନ୍ତି ଯେ ଏଇ ସରକାରରେ କିଛି ଠିକ ହଉନି, ମହିଳା ଅଧିକ ନିର୍ଯାତିତ ହେଉଛନ୍ତି। ଏହାରି ମଧ୍ୟରେ ତୁତୁ ମେମେ ଆଗକୁ ଆଗକୁ ବଢି ଚାଲିଛି। ରାଜନୈତିକ ଫାଇଦା ନେବା ପାଇଁ ସମସ୍ତେ ଆଗଭର ହେଉଥିବା ବେଳେ ଏବେ ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ, ମହିଳା ନିର୍ଯାତନାରେ କାହାର ଦରଦ କେତେ? ଘଟଣାଟି ଆରମ୍ଭ ହେଲା ଏଫଏମ୍ କଲେଜ ପୀଡ଼ିତାଙ୍କ ପାଖରୁ, ତାପରେ ଘଟଣା ଯାଇ ପହଞ୍ଚିଲା ବଳଙ୍ଗାରେ। ବଳଙ୍ଗା ପରେ ଅଭିଯୋଗ ଆସିଲା ଯେ କଂଗ୍ରେସର ଜଣେ ନେତା ଜଣେ ମହିଳାଙ୍କୁ ଦୁଷ୍କର୍ମ କରିଛନ୍ତି, ଜଣେ ଛାତ୍ରୀଙ୍କୁ ଦୁଷ୍କର୍ମ କରିଛନ୍ତି, ପୁଣି ହୋଟେଲକୁ ନେଇ ଦୁଷ୍କର୍ମ କରିଛନ୍ତି, ତା ପୁଣି କୋଲ୍ଡ ଡ୍ରିଙ୍କ୍ସରେ ନିଶା ପିଆଇ ଦୁଷ୍କର୍ମ କରିଛନ୍ତି। ଏ କଥା ସାମ୍ନାକୁ ଆସିବା ପରେ କଂଗ୍ରେସ ତରଫରୁ ମଧ୍ୟ ଏକ ଟିମ୍ ଗଠନ କରିଦିଆଗଲା ଏବଂ ଏ କଥାର ସତ୍ୟାସତ୍ୟ ଜାଣିବା ପାଇଁ କଂଗ୍ରେସ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଦେଲା। କଂଗ୍ରେସ ତରଫରୁ ଉଦିତ ପ୍ରଧାନକୁ ନିଲମ୍ବିତ ମଧ୍ୟ କରିଦିଆଗଲା। କିନ୍ତୁ ଏହି ସମୟରେ ଭାରତୀୟ ଜନତା ପାର୍ଟି ସିଧା ସିଧା କଂଗ୍ରେସ ନାଁରେ ଅଭିଯୋଗ ଆଣିବା ପାଇଁ ଚେଷ୍ଟା କରୁଛି ଯେ କଂଗ୍ରେସ ଏକ ବଳାତ୍କାରୀ ଦଳ। ବାରମ୍ବାର ଏହି ଶବ୍ଦ ବ୍ୟବହାର କରି କଂଗ୍ରେସ ଉପରେ ଟୀକା ଟିପ୍ପଣୀ କରୁଥିବା ବେଳେ କଂଗ୍ରେସ ମଧ୍ୟ ଏହାର କଡ଼ା ଜବାବ ଦେବା ପାଇଁ ଚେଷ୍ଟା କରିଛି। କଂଗ୍ରେସ କହୁଛି ଯେ ଏହି ସରକାରରେ ସବୁ ପ୍ରକାରରେ ଅସୁବିଧା ହେଉଥିବା ବେଳେ ମହିଳା ନିର୍ଯାତିତ ହେଉଛନ୍ତି। ଏହି ସମୟରେ କଂଗ୍ରେସ ନା ଭାରତୀୟ ଜନତା ପାର୍ଟି, କାହାର ଦରଦ କେତେ ତାକୁ ନେଇ ଆଲୋଚନା ଆରମ୍ଭ ହୋଇଯାଇଛି। ଆପଣ ଭିଜୁଆଲ ମଧ୍ୟ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ତରଫରୁ ଅଭିଳାଷ ପଣ୍ଡାଙ୍କ ନେତୃତ୍ୱରେ କେମିତି ବଳାତ୍କାରୀ କଂଗ୍ରେସ ଲେଖାଯାଇ ଗୋଟିଏ ପୋଷ୍ଟର ସେମାନେ ଧରିଛନ୍ତି ଏବଂ ତାକୁ ନେଇ ରାଜରାସ୍ତାକୁ ବାହାରିଛନ୍ତି ଏବଂ ଏ ପୋଷ୍ଟରକୁ ନେଇ ଏବେ ରାଜନୀତି ଆରମ୍ଭ ହୋଇଯାଇଛି। କେବଳ ଏହି ପୋଷ୍ଟର ନୁହେଁ ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ହେଉଛି ଆଜି ଭୁବନେଶ୍ୱର ତଥା ରାଜ୍ୟର ବିଭିନ୍ନ ସ୍ଥାନରେ ଗୋଟିଏ କଥା ଦେଖିବା ପାଇଁ ମିଳିଲା ଯେ ଭକ୍ତ ଦାସ ଇସ୍ତଫା ଦିଅନ୍ତୁ, ଏ ପ୍ରକାର କଥା ଆରମ୍ଭ ହୋଇଯାଇଛି ରାଜ୍ୟରେ ଏବଂ ବିଭିନ୍ନ ସ୍ଥାନରେ ଭକ୍ତ ଦାସଙ୍କର ଫଟୋ ଲଗାଇ କ୍ରସ୍ ଚିହ୍ନ ଦିଆଯାଇଛି। କଂଗ୍ରେସ ମଧ୍ୟ ଗୋଟିଏ କଥା କହିବା ପାଇଁ ଚେଷ୍ଟା କରୁଛି ଯେ ଯଦି ଭକ୍ତ ଦାସ ଇସ୍ତଫା ଦେବେ ତାହେଲେ ରାଜ୍ୟ ସରକାର ବି ଇସ୍ତଫା ଦେବେ କି? ଏ ସମସ୍ତ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ପଡ଼ିବ, ତର୍କ କରିବା ପାଇଁ ପଡ଼ିବ ଏବଂ ଏଇ ତର୍କ ଆଜି ରାଜ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ସତରେ କେଉଁ ଦଳ ନାରୀମାନଙ୍କ ପ୍ରତି ଅଧିକ ଚିନ୍ତା କରୁଛି, କେଉଁ ଦଳଙ୍କର ଦରଦ ନାରୀମାନଙ୍କ ପ୍ରତି ଅଧିକ, କେଉଁ ଦଳ କେବଳ ମହିଳାମାନଙ୍କର ଉନ୍ନତି ଚାହେଁ ଏବଂ ସବୁଠାରୁ ବଡ଼ କଥା ହେଉଛି ଦରଦ ଦେଖେଇବା ନାଁରେ ରାଜନୈତିକ ଦଳଗୁଡ଼ିକ ରାଜନୈତିକ ଫାଇଦା ନେବା ପାଇଁ ଚେଷ୍ଟା କରୁଛନ୍ତି କି, ନିଜେ ଦରଦୀ ବୋଲି ଦେଖାଇ ଲୋକମାନଙ୍କ ଆଗରେ ଭୋଟ ରାଜନୀତି କରୁଛନ୍ତି କି? ଏ ସମସ୍ତ କଥା ଆସିଥିବା ବେଳେ ପୋଷ୍ଟର ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ଯେ ପିସିସି ସଭାପତି ଭକ୍ତ ଦାସ ଇସ୍ତଫା ଦିଅ, ଏ କଥା ଲୋକମାନଙ୍କ ମନକୁ ଆସିଲାଣି। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଦେବାଶିଷ ଭୂୟାଁ ରହିଛନ୍ତି କଂଗ୍ରେସ ମୁଖପାତ୍ର, ଆମ ସହିତ ସମାଜସେବୀ ତଥା ଆଡଭୋକେଟ ରହିଛନ୍ତି ମୋନାଲିସା ଗନ୍ତାୟତ। ଆଉ କିଛି ସମୟ ମଧ୍ୟରେ ଆମ ସହିତ ଷ୍ଟୁଡିଓରେ ଭାରତୀୟ ଜନତା ପାର୍ଟିର ନେତା ଅଭିଳାଷ ପଣ୍ଡା ମଧ୍ୟ ଯୋଡ଼ି ହେବେ। ମୁଁ ମୋନାଲିସା ମ୍ୟାଡାମଙ୍କ ଠାରୁ ହିଁ ଆରମ୍ଭ କରିବା ପାଇଁ ଚାହିଁବି, ତାପରେ ରାଜନୈତିକ ଦଳଗୁଡ଼ିକୁ ଯିବା ପାଇଁ ଚାହିଁବି। ମୋନାଲିସା ମ୍ୟାଡାମ, ଆପଣ ରାଜ୍ୟରେ ପ୍ରାୟ କିଛି ଦିନ ଧରି ଦେଖୁଛନ୍ତି ମହିଳା ନିର୍ଯାତନା, ମହିଳା ନିର୍ଯାତନା ପରେ ବିରୋଧୀଙ୍କର ବିଭିନ୍ନ ପ୍ରକାରର ଆନ୍ଦୋଳନ, କିଏ କାହାକୁ ଦୋଷ ଦଉଛି, କିଏ କାହାକୁ ତଦନ୍ତ ଉପରେ କଥା ଉଠଉଛି, କିଏ 40 ବର୍ଷର ସରକାର କଥା କହିଲାଣି, କିଏ 24 ବର୍ଷର ସରକାର କଥା କହିଲାଣି, କିଏ ଫାଇଦା ନେବା ପାଇଁ ଚେଷ୍ଟା କରୁଛି ବୋଲି ଆପଣଙ୍କୁ ଲାଗୁଛି?
ପ୍ରଥମ କଥା ହେଲା ମାନସ, ଆମେ କେହି ବି ଚାହୁଁନୁ ମାନେ ସାମାଜିକ ସ୍ତରରେ ଆମେ ନ୍ୟାୟ ଦବୁ ବୋଲି। ସାଧାରଣତଃ ଆପଣ ଜାଣିଥିବେ, ଯେତେବେଳେ ନିର୍ବାଚନ ଆସେ ପ୍ରତ୍ୟେକ ରାଜନୈତିକ ଦଳ ମୁଦ୍ଦା କରନ୍ତି କି ଆମେ ମହିଳା ପ୍ରସଙ୍ଗଟାକୁ ନବୁ ଆଉ ମହିଳା ସୁରକ୍ଷିତ ଆମେ ଦବୁ ବୋଲି। ପ୍ରତ୍ୟେକ ନିର୍ବାଚନରେ ମୁଦ୍ଦା ହେଇଥାଏ ମହିଳା ସୁରକ୍ଷା। କିନ୍ତୁ ଯେଉଁ ସରକାର ଆସୁ, ଯେକୌଣସି ସରକାର ଆପଣ ଏକ୍ଜାମ୍ପଲ ଦିଅନ୍ତୁ, ସେମାନେ ଯେତେବେଳେ ସରକାରରେ ପଳେଇ ଆସନ୍ତି ମହିଳା ସୁରକ୍ଷା ପୁରା ଯୋଉ କହନ୍ତି ମୁଦ୍ଦାଟା ଭୁଲି ଯାଆନ୍ତି, ସେ କେବଳ ନିର୍ବାଚନ ପ୍ରସଙ୍ଗ ହେଇକି ରହିଯାଏ। ଆପଣ ଦେଖନ୍ତୁ, ଏମିତି ଆମେ କେତେ ଷ୍ଟୁଡିଓରେ ଡିସ୍କସନ ଆଲୋଚନା କରୁଛୁ ମହିଳା ନିର୍ଯାତନା ଉପରେ, କିନ୍ତୁ ତାର ନିର୍ଯାସ ବାହାରି ପାରୁନି। କାହିଁକି ବାହାରି ପାରୁନି? କାରଣ ଆମେ କେହି ଚାହୁଁନାହାନ୍ତି କି ମହିଳାମାନଙ୍କୁ ଆମେ କେମିତି ରକ୍ଷା।
କରିବୁ, ସୁରକ୍ଷା ଦବୁ।
କୌଣସି ରାଜନୈତିକ ଦଳ ଚାହୁଁନାହାନ୍ତି ତ?
କୌଣସି ରାଜନୈତିକ ଦଳ ଚାହୁଁନାହାନ୍ତି। ସାମାଜିକ ଦୃଷ୍ଟିକୋଣରୁ ପ୍ରତ୍ୟେକ ଜାଗାରେ ଦେଖିବେ, ନାରୀ ସ୍କୁଲ ଠାରୁ ଆରମ୍ଭ କରି ଘର ଭିତରେ ମଧ୍ୟ ନାରୀ ସୁରକ୍ଷିତ ନୁହନ୍ତି। ଆପଣଙ୍କର ଯେମିତି ପ୍ରଥମରୁ କହିଲେ ଗୋଟେ ରାଜନୈତିକ ମୁଦ୍ଦା ହେଇଯାଉଛି, ଏଇଥିରେ ମୁଁ ପୁରା 100ରୁ 100 ରାଜି ହେବି। ଯେତେବେଳେ ମହିଳାମାନଙ୍କର ନିର୍ଯାତନା ଆସେ, ଅତ୍ୟାଚାର ଆସେ, ମହିଳା ଧର୍ଷଣ ଆସେ, ସେ ଗୋଟେ ରାଜନୈତିକ ମୁଦ୍ଦା ହେଇଯାଏ। ଆଉ ରାଜନୀତି
ମ୍ୟାଡାମ, ମତେ ଗୋଟେ କଥା ସରଳରେ ବୁଝାନ୍ତୁ। ଆପଣ ତ ଅନେକ ଗୁଡ଼ିଏ ଏମିତି ଡିସ୍କସନରେ ବସିଥିବେ, ଆଲୋଚନାରେ ବସିଥିବେ, ଆଉ ସମାଜସେବୀ ହିସାବରେ ଆପଣ ମତ ରଖିଥିବେ ଯେ ମହିଳାମାନଙ୍କ ପ୍ରତି ନିର୍ଯାତନା ହବା କଥା ନୁହଁ। ଆପଣ କଣ ସତରେ ଭାବନ୍ତି କି ଯେ ଯୋଉ ମହିଳାଙ୍କ ପ୍ରତି ନିର୍ଯାତନା କେବଳ ଏଇ ବର୍ଷେ ଭିତରେ ହଉଛି, ନା ବର୍ଷ ବର୍ଷ ଧରି ମହିଳାଙ୍କ ଉପରେ ନିର୍ଯାତନା ହେଇ ଆସୁଛି, ଏହା କେବଳ ଗୋଟିଏ ଗୋଟିଏ ଟ୍ରେଲର?
ନାଇଁ, ଯଦି ଆମେ ଦେଖିବା, ଆପଣ ଯେମିତି କହିଲେ ଗୋଟେ ବର୍ଷ ଭିତରେ ଯୋଉ ଭାବରେ ସରକାରକୁ ଯଦି ଆମେ ଆଲୋଚନା କରିବା, ମହିଳା ନିର୍ଯାତନା ସବୁବେଳେ ହଉଛନ୍ତି। କିନ୍ତୁ ହଁ, ଏଇଟା ଗୋଟେ କଥା ସତ କଥା, ଏଇ ସପ୍ତାହ ଭିତରେ ଯଦି ଆମେ ଦେଖିବା, କୋଉଠି ନା କୋଉଠି ଅପରାଧ ବେଶୀ ବଢି ଯାଇଛି ମହିଳାଙ୍କ ଉପରେ। ମାନେ ଆପଣ ଦେଖନ୍ତୁ, ସ୍କୁଲ ଛାତ୍ରୀ ଠାରୁ, କଲେଜ ଛାତ୍ରୀ ଠାରୁ ଆରମ୍ଭ କରି ସ୍କୁଲ ଛାତ୍ରୀ, ଘରେ, ଚାରିଆଡେ। ବର୍ତ୍ତମାନ ଏଇ ସପ୍ତାହ ଭିତରେ ଆମେ 6ଟା କେସ୍ ଆମେ ବର୍ତ୍ତମାନ ଆମେ ପେପର ଖୋଲି ଆପଣ ମଧ୍ୟ ଆଲୋଚନା କରୁଛନ୍ତି। କୋଉଠି ନା କୋଉଠି ଆମେ ଦେଖୁଛୁ ସାମାଜିକ ସ୍ତରରେ ଯୋଉମାନେ ସବୁ ଆସୁଛନ୍ତି ରାଜନୀତି କରିବା ପାଇଁ, ସେମାନେ କେହି ମଧ୍ୟ ଚାହୁଁନାହାନ୍ତି ଆମେ ମହିଳାମାନଙ୍କୁ ସୁରକ୍ଷିତ ଦବୁ। ଆଉ ଯୋଉ ଭାବରେ ଗୋଟେ ପରେ ଗୋଟେ ଅପରାଧ ବଢି ଚାଲିଛି, ସେ ଅପରାଧୀ ଯୋଉମାନେ କରୁଛନ୍ତି, ସେ ଅପରାଧୀ ମାନଙ୍କୁ ଛାଡି ଦିଆଯାଉଛି। ସେ ଅପରାଧୀ ମାନଙ୍କୁ ପୋଲିସ ବର୍ତ୍ତମାନ ଯାଇ ମଧ୍ୟ ଧରି ପାରୁନାହିଁ। ପୋଲିସ ହାତରେ
ମୋନାଲିସା ମ୍ୟାଡାମ, ଅପରାଧୀ ମାନଙ୍କୁ ଛାଡି ଦିଆଯାଉଛି ବୋଲି ଆପଣଙ୍କୁ କିଏ କହିଲା?
ଆପଣ ମତେ କୁହନ୍ତୁ, ଏବେ ଯେତିକି ଘଟଣା ଆମେ କହିଲେ, ପୁରୀର ଯୋଉ ଘଟଣା, କେତେ ଦିନ, 4 ଦିନ ହେଇଗଲାଣି, ପୁଲିସ ଇନଭେଷ୍ଟିଗେସନ କରୁଛନ୍ତି, ତଦନ୍ତ ଚାଲିଛି, କିନ୍ତୁ ପୁଲିସର ହାତ ଖାଲି କାହିଁକି? ସେଇ ଜାଗାରେ ତ କ୍ରାଇମ ଘଟିଛି। ସବୁ ପ୍ରକାର ଆପଣ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସକୁ ଯେତେବେଳେ କଲେକ୍ଟ କରୁଛନ୍ତି, କଣ ଅପରାଧୀ ଆପଣଙ୍କ ଆଖି ଆଗରେ ଖସି ଯାଉଛି, ଆପଣ ଜାଣିପାରୁନାହାନ୍ତି? ଆପଣ ମତେ କୁହନ୍ତୁ, ଯେତେ ଘଟଣା ଦେଖିଲୁଣି ଆପଣ, ଗଞ୍ଜାମ କେସରେ ଆପଣଙ୍କର ପୁରା ମିଡିଆ ଯେତେ
ଆଗରୁ ସେମିତି ହଉନଥିଲା, ଏବେ ଏମିତି ହଉଛି ବୋଲି ଆପଣ କହୁଛନ୍ତି ନା କଣ?
ନା, ସବୁବେଳେ ଆମେ ଦେଖନ୍ତୁ, ଆମେ ସବୁବେଳେ ମହିଳାଙ୍କର ସୁରକ୍ଷାଟାକୁ ଆମେ ସବୁବେଳେ କହିବା, ଆକୁ ଆମେ ସମାପ୍ତ ଏଣ୍ଡ କରିବା ନା ଆମେ କହିବା ସେ ସରକାର ସମୟରେ ବେଶୀ ହଉଥିଲା, ଏ ସରକାର ପୁଲିସର କାର୍ଯ୍ୟ ଜିରୋ ଅଛି, ସେତେବେଳେ ପୁଲିସର କାର୍ଯ୍ୟାନୁଷ୍ଠାନ, ମୁଁ ଏକୁ ବିଲକୁଲ ଗ୍ରହଣ କରିବି। ମୁଁ ସବୁବେଳେ କହେ, ଯେକୌଣସି ସରକାର ଆସୁ, ପୋଲିସର କାର୍ଯ୍ୟାନୁଷ୍ଠାନ ଗୋଟେ ସରକାର ଉପରେ ନିର୍ଭର କରେ।
ଠିକ ଅଛି, ସରକାରଙ୍କ ଉପରେ ନିର୍ଭର କଲେ ଗୋଟିଏ ଜିନିଷ ଭଲରେ ହେଇପାରିବ ବୋଲି ଆପଣ କହୁଛନ୍ତି। ମୁଁ ଦେବାଶିଷ ବାବୁ ଆପଣଙ୍କ ଠାରୁ ଆଉ ଥରେ ରାଜନୈତିକ ଡିବେଟଟି ଆରମ୍ଭ କରିବି, କାରଣ ଅଭିଳାଷ ପଣ୍ଡା ଯିଏ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଅଛନ୍ତି, ସେ ଆମ ସହିତ ପହଞ୍ଚି ଯାଇଛନ୍ତି। ଏବଂ ଦେବାଶିଷ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଭାରତୀୟ ଜନତା ପାର୍ଟି ଆପଣଙ୍କୁ ବଳାତ୍କାରୀ ଦଳ ବୋଲି କହୁଛି, ଆପଣ ସବୁ ଭୁଲ କରୁଛନ୍ତି ବୋଲି କହୁଛି ଏବଂ ଆପଣଙ୍କ ଦଳରେ ହିଁ ଲୁଚି ରହିଛନ୍ତି ବଳାତ୍କାରୀ ମାନେ ବୋଲି କହୁଛନ୍ତି। ଉତ୍ତର କଣ ରଖିବେ?
ପ୍ରଥମ କଥା ହେଉଛି, ଆମେ ଯେଉଁମାନେ ରାଜନୀତି କରୁଛେ, ଆମମାନଙ୍କର ଆଚରଣ ଏବଂ ଉଚ୍ଚାରଣକୁ ଜନସମୂହ ଦେଖୁଛନ୍ତି। ତେଣୁ ସେ ପରିସ୍ଥିତିରେ ଆମେ ନିଜ ବାହାଦୁରୀ ନେବା ପାଇଁ ଯିଏ ଯଦି ଏଇଭଳି ଶବ୍ଦ ଉଚ୍ଚାରଣ କରିବେ।
କିଏ ବାହାଦୁରୀ ନେବା ପାଇଁ ଚେଷ୍ଟା କରୁଛି ଦେବାଶିଷ ବାବୁ?
ଯିଏ ଉଚ୍ଚାରଣ କରୁଛନ୍ତି, ତେଣୁ ସେ ଦଳ ହଉ କି ବ୍ୟକ୍ତି ହଉ, ତେଣୁ ଏଭଳି ଶବ୍ଦ ଯଦି ଉଚ୍ଚାରଣ କରୁଛନ୍ତି, ପ୍ରଥମ କଥା ମୁଁ କହିବି ଇଏ ଶବ୍ଦରୁ ସେମାନେ ନିବୃତ୍ତ ରହିବା ଦରକାର। କାରଣ ଆମମାନଙ୍କର ଶବ୍ଦ ଲୋକଙ୍କୁ ଅନେକ ସମୟରେ ପ୍ରଭାବିତ କରେ ଏବଂ ଲୋକମାନଙ୍କ ସେ ଶବ୍ଦକୁ ସେମାନେ ଛୁଆମାନେ ଏବଂ ଅନ୍ୟମାନେ ଦେଖନ୍ତି। ତେଣୁ ଆମେ କିଭଳି ପ୍ରକାର ନିଜକୁ ସଂଯତ ରଖି ଏ ସମାଜ ଭିତରେ ଏ ଶବ୍ଦ ଉଚ୍ଚାରଣ ନ କରି କିଭଳି ବିରୋଧୀ ଏବଂ ସପକ୍ଷ ସମସ୍ତେ କେମିତି ଯୁକ୍ତି ଆଗକୁ ବଢ଼ାଇ ପାରିବା ଏବଂ ଆମ ନିଜର ଯାହା ରହୁଛି ଅସୁବିଧା ଆମେ କେମିତି ସେଗୁଡ଼ିକୁ ଉପସ୍ଥାପନା କରିବା, ତାହା ହେଉଛି ଆମ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ରହିବା ଦରକାର ଏବଂ ଏହା ହେଉଛି ସବୁଠାରୁ ଶ୍ରେଷ୍ଠ ମାଧ୍ୟମ। କିନ୍ତୁ ସେଇଟାକୁ ଆମେ କରୁନେ ଯଦି, ଏହା ବହୁତ ଦୁଃଖର କଥା। ଦ୍ୱିତୀୟ କଥା ହେଉଛି, ଆପଣ ଯୋଉ କହୁଛନ୍ତି ଯେ ବଳାତ୍କାରୀ ଦଳ, ଏଇ ବଳାତ୍କାରୀ ଦଳ ଏଠି ଏମିତି କେହି ସମ୍ବିଧାନରେ ବା ଭାରତୀୟ ନିର୍ବାଚନ ଆୟୋଗ କାହାକୁ ଗୋଟେ ବଳାତ୍କାରୀ ଦଳ ବୋଲି ଆଖ୍ୟା ଦେଇନି। ତେଣୁ ଏଠି ବର୍ତ୍ତମାନ ଆମେ ଯଦି ସିଏ କହିବେ କଂଗ୍ରେସ ବଳାତ୍କାରୀ ଦଳ, ଆମେ କହିବୁ ବିଜେପି ବଳାତ୍କାରୀ ଦଳ, ଏହାର ସମସ୍ୟାର ସମାଧାନ ଏଇଠି ରହିନି। ସମସ୍ୟାର ସମାଧାନ ଯୋଉଠି ରହିଛି, ବର୍ତ୍ତମାନ ଆମେ ସେ ମୂଳ ଜିନିଷକୁ ଯିବା ଦରକାର। ସେ ମୂଳ ଜିନିଷକୁ ନ ଯାଇ କେବଳ ଗୋଟେ ଶବ୍ଦର ଚାରିପଟେ ଆମେ ଗୋଟିଏ ଘାଣ୍ଟି ହବା, ଇଏ ସବୁ ଠିକ କଥା ନୁହେଁ।
ଓକେ।
ଦ୍ୱିତୀୟ କଥା,
ଠିକ ଅଛି, ମୁଁ ଟିକେ ୟା ଉପରେ ପ୍ରତିକ୍ରିୟା ନେଇଯାଏ ଅଭିଳାଷ ବାବୁଙ୍କୁ। ଅଭିଳାଷ ବାବୁ, କଂଗ୍ରେସ ମୁଖପାତ୍ର କହୁଛନ୍ତି ଯେ ବାହାଦୁରୀ ନେବା ପାଇଁ ଚେଷ୍ଟା କରୁଛନ୍ତି ଆପଣ।
କଂଗ୍ରେସ ମୁଖପାତ୍ର ଆଜି କ୍ୟାମେରାକୁ ସାମ୍ନା କରୁଛନ୍ତି, ତାଙ୍କ ସତ୍ସାହସକୁ, ତାଙ୍କର ଆତ୍ମବିଶ୍ୱାସକୁ ମୁଁ ତ ସାଲ୍ୟୁଟ୍ କରୁଛି। ତାଙ୍କ ଦଳର ଛାତ୍ରନେତା ଯାହା କାଣ୍ଡ ଭିଆଇଲେ, ତାପରେ ତ ସେ ସାମ୍ନାକୁ ଆସିପାରିବା କଥା ନୁହଁ। କିନ୍ତୁ ମୋଟା ଚମଡ଼ା କଂଗ୍ରେସ ବାଲାଙ୍କର, ସେମାନେ ଆଜି ସାମ୍ନାକୁ ଆସୁଛନ୍ତି, ମିଡିଆକୁ ସାମ୍ନା କରୁଛନ୍ତି। ଗୁଡ଼ାଏ ବହକାଲି ଆମେ ମାରୁଛନ୍ତି। ଏଇ ସବୁ ଜିନିଷ ଆଜି କଂଗ୍ରେସର ଅସଲ ଚିତ୍ର ଚରିତ୍ରକୁ ପଦାରେ ପକେଇ ଦେଇଛି।
କ୍ୟାମେରାକୁ କାହିଁକି ସାମ୍ନା କରିବା କଥା ନୁହେଁ ବୋଲି ଭାବୁଛନ୍ତି ଆପଣ?
ମୁଁ କାହିଁ କହୁଛି, କାହିଁ କହୁଛି, କାହିଁ କହୁଛି, ଦେଖନ୍ତୁ ଆଜ୍ଞା, ଇଏ ହଉଛି ଆଜ୍ଞା ଖଣ୍ଡଗିରି ଥାନାରେ ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହେଁ, 27/5/2024ରେ ହେଇଥିବା ଉଦିତ ପ୍ରଧାନଙ୍କ ନାଁରେ ଗୋଟେ ମାମଲା। ଏଇ ମାମଲାରେ ଆପଣ ଯେତେ ସବୁ ଧାରା ସାଧାରଣ ପବ୍ଲିକ ବୁଝିପାରିବେ, 307, 506, 324, 147, ଆର୍ମସ ଆକ୍ଟ 27 ସେକ୍ସନ, ସବୁ ଜିନିଷ ଏଥିରେ ଲାଗିଛି। ମାନେ ଡକାୟତିଠୁ ଆଟେମ୍ପ୍ଟ ଟୁ ମର୍ଡର ପର୍ଯ୍ୟନ୍ତ ସବୁ ଲାଗିଛି। ଇଏ ସେଇ ଘଟଣାକୁ 3 ମାସ ପୁରିଲା ପରେ ଅଗଷ୍ଟ 13, 2024ରେ କଂଗ୍ରେସ ଦଳ ତରଫରୁ ମାନନୀୟ ଉଦିତ ପ୍ରଧାନ ମହୋଦୟଙ୍କୁ, ଯୋଉ ଉଦିତ ପ୍ରଧାନ ଏଠି ସିଲଟ ଧରିକି ଠିଆ ହେଇଛନ୍ତି, ତାଙ୍କୁ ରାଜ୍ୟ ସଭାପତି ଛାତ୍ର ଶାଖାରେ କରୁଛନ୍ତି କଂଗ୍ରେସ ଦଳ। ଏଇ କଂଗ୍ରେସ ଦଳ କଣ ତାଙ୍କୁ କୁହାଯିବ? ଏଇ କଂଗ୍ରେସ ଦଳର ଗୋଟେ ଅପରାଧୀ ଆଜ୍ଞା, ମୁଁ ଆଜି ଆପଣଙ୍କୁ କହୁଛି, ଆଜି କଂଗ୍ରେସ କଣ କଲା?
ଅଭିଳାଷ, ଅଭିଯୋଗ ଆସିଲେ କଣ ବାହାର କରିଦେବେ?
ନିଜ ଦେହରୁ କଳଙ୍କ ଝାଡ଼ିବା ପାଇଁ ସାଙ୍ଗେ ସାଙ୍ଗେ ଉଦିତ ପ୍ରଧାନକୁ ଆମେ ଡିମାଣ୍ଡ ଆରମ୍ଭ କଲୁ, ସୋସିଆଲ ମିଡିଆରେ କ୍ୟାମ୍ପେନ୍ ଆରମ୍ଭ କଲୁ। ତୁରନ୍ତ ଆଉ ତୁରନ୍ତ ସେ ଉଦିତ ପ୍ରଧାନକୁ ସସ୍ପେଣ୍ଡ କରି ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କରିଲେ। ପୁଲିସ ଅଛି ରାଜ୍ୟରେ ଫ୍ୟାକ୍ଟ ଫାଇଣ୍ଡିଂ କରିବା ପାଇଁ। ଆପଣ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କରିକି ଲାଭ କଣ?
ଓକେ, ଠିକ ଅଛି, ଦେବାଶିଷ ବାବୁ କଣ ପ୍ରତିକ୍ରିୟା ରଖିବା ପାଇଁ ଚାହୁଁଛନ୍ତି?
ଯୋଉ ସମୟରେ ତାକୁ ଦାୟିତ୍ୱ ଦେଲେ, ମୁଁ ସାର୍ଙ୍କୁ ଛାଡ଼ିବି, ମୁଁ ସାର୍ଙ୍କୁ ଛାଡ଼ିବି।
ଶୁଣନ୍ତୁ,
ମୋର କେବଳ ଲାଷ୍ଟ କଥା, 10 ସେକେଣ୍ଡ। ଯୋଉ ସମୟରେ ଫ୍ୟାକ୍ଟ ଫାଇଣ୍ଡ ଆବଶ୍ୟକତା ଥିଲା, କୋଉ ସମୟରେ ଥିଲା? ମେ ମାସରୁ ଅଗଷ୍ଟ ମାସ ଭିତରେ ସେ ଜେଲ ଯାଇକି ଆସିଛନ୍ତି।
ସେବେ କାହିଁକି କଲେନି ବୋଲି କହୁଛନ୍ତି? ଦେବାଶିଷ ବାବୁ, ଉତ୍ତର ରଖନ୍ତୁ।
ଆଜି କାହିଁକି କରୁଛନ୍ତି?
କଥା ହଉଛି ଯେ ବର୍ତ୍ତମାନ ଯିଏ ପୂର୍ବତନ ଛାତ୍ର କଂଗ୍ରେସ ସଭାପତି ଥିଲେ ଉଦିତ ପ୍ରଧାନ, ତାଙ୍କ ନାଁରେ ଅଭିଯୋଗ ଆସିଲା ପରେ ପୋଲିସ ଆରେଷ୍ଟ କରିକି ନଉଛି ତାକୁ ଯୋଉଦିନ ରାତିରେ, ତା ପରଦିନ ସକାଳୁ ଆପଣ ଦେଖିବେ ଆମର ରାଷ୍ଟ୍ରୀୟ ଛାତ୍ର କଂଗ୍ରେସ ସଭାପତି ବା କଂଗ୍ରେସ ଦଳ ତାଙ୍କୁ ଦଳରୁ ବହିଷ୍କାର ବା ନିଲମ୍ବନ କରୁଛି। ଇଏ ହେଲା ଗୋଟିଏ କଥା। ତତ୍କ୍ଷଣାତ ଆକ୍ସନ ନିଆଯାଇଛି। ଆମେ ଯଦି କହିବା ଯେ କଂଗ୍ରେସ, ମୁଁ ବର୍ତ୍ତମାନ ସେଇ ବର୍ତ୍ତମାନ ବିଜେପିର ପ୍ରବକ୍ତାକୁ ଏଠି ପଚାରିବା ପାଇଁ ଚାହେଁ, ଆପଣଙ୍କ ଦଳ ବିରୁଦ୍ଧରେ ଦଳର ଯିଏ ବର୍ତ୍ତମାନ ସଭାପତି ଅଛନ୍ତି ମନମୋହନ ସାମଲ, ମୁଁ ନାଁ ନେଇ କହୁଛି, ତାଙ୍କ ବିରୁଦ୍ଧରେ ଗୋଟେ ସଙ୍ଗୀନ ଅପରାଧ ବା ସଙ୍ଗୀନ ଅପରାଧ ସେତେବେଳେ ଆସିଥିଲା। ସିଏ ମଧ୍ୟ ଗୋଟିଏ ସ୍ତ୍ରୀ ବା ଗୋଟେ ନାରୀଙ୍କ ସହିତ ସମ୍ପୃକ୍ତି ଥିବାର
ଅଭିଳାଷ ବାବୁ, ସଭାପତିଙ୍କ ଉପରେ କହୁଛନ୍ତି।
ଦେଖନ୍ତୁ,
ସୂଚନା ସେତେବେଳେ ଆସିଥିଲା। ବର୍ତ୍ତମାନ ଶୁଣନ୍ତୁ, ନାଇଁ, ମତେ ଟିକେ କହିବା ପାଇଁ ଦିଅନ୍ତୁ।
କୁହନ୍ତୁ।
ମତେ ଟିକେ ନାଇଁ, ମତେ ନାଇଁ, ସେମିତି ନାଇଁ, ମୁଁ ମୋ କଥା ଗୋଟିଏ ମିନିଟରେ ସାରିନି। ଯଦି ଆପଣ ତାଙ୍କୁ କୁହାଇବେ ତାହେଲେ କୁହନ୍ତୁ, ଆମେ ଉଠିକି ପଳେଇବୁ।
ଶୁଣନ୍ତୁ।
ନାଇଁ, ଶୁଣନ୍ତୁ, ଆପଣ ସମସ୍ତଙ୍କୁ
ଦେବାଶିଷ ବାବୁ, ଦେବାଶିଷ ବାବୁ, ଏଇଟା କଣ ଉଠିକି ପଳେଇବେ? ଦେବାଶିଷ ବାବୁ, ଶୁଣନ୍ତୁ, ଦେବାଶିଷ ବାବୁ, ଦେବାଶିଷ ବାବୁ, ଦେବାଶିଷ ବାବୁ, ଦେବାଶିଷ ବାବୁ, ଗୋଟେ ସେକେଣ୍ଡ, ମୁଁ କହିସାରେ ଆପଣ। ମୁଁ ଏଠି ସମସ୍ତଙ୍କୁ ଇକ୍ୱାଲି ଇମ୍ପୋର୍ଟାନ୍ସ ଦଉଛି। ଆପଣ ଯେହେତୁ ସଭାପତିଙ୍କ ଉପରେ, ଗୋଟେ ସେକେଣ୍ଡ ଦେବାଶିଷ ବାବୁ, ମୁଁ କହିସାରେ, ଦେବାଶିଷ ବାବୁ ଶୁଣନ୍ତୁ, ଆପଣ ଗୋଟେ ମୋ ଉପରେ ଯେହେତୁ ଅଭିଯୋଗ ଲଗାଉଛନ୍ତି, ମୁଁ ପୁଣି ଉତ୍ତରଟା ରଖିବି କି ନାହିଁ? ଯେତେବେଳେ ମୁଁ ଡିବେଟଟି କଣ୍ଡକ୍ଟ କରୁଛି, ଆପଣ ଗୋଟିଏ ଦଳର ସଭାପତିଙ୍କ ଉପରେ କହୁଛନ୍ତି, ମୁଁ ଉତ୍ତର ମାଗୁଛି ସାଙ୍ଗେ ସାଙ୍ଗେ।
ତାଙ୍କ ସମୟ ମୋର ସରିଗଲା ପରେ ତାଙ୍କ ବେଶୀ ପ୍ରମାଣ
ମୁଁ କଣ୍ଡକ୍ଟ କରିବି ନାଇଁ ଦେବାଶିଷ ବାବୁ, ମୁଁ କଣ୍ଡକ୍ଟ କରିବି ନା ଆପଣ କଣ୍ଡକ୍ଟ କରିବେ? ନାଇଁ, ମତେ କୁହନ୍ତୁ, ମୁଁ ସମସ୍ତଙ୍କୁ ରେସପେକ୍ଟ କରୁଛି, ମତେ କୁହନ୍ତୁ। ନାଇଁ ଦେବାଶିଷ ବାବୁ, ମୁଁ ଆପଣଙ୍କୁ ରେସପେକ୍ଟଫୁଲି କହୁଛି, ଗୋଟେ ସେକେଣ୍ଡ ଦେଖ ଅଭିଳାଷ ବାବୁ, ଅଭିଳାଷ ବାବୁ, ଗୋଟେ, ଅଭିଳାଷ ବାବୁ, ମୁଁ କହିନି ଆପଣଙ୍କୁ କହିବା ପାଇଁ। ଗୋଟେ ସେକେଣ୍ଡ ଅଭିଳାଷ ବାବୁ, ଗୋଟେ ସେକେଣ୍ଡ। ଦେବାଶିଷ ବାବୁ।
କୁହନ୍ତୁ।
ମୁଁ ରେସପେକ୍ଟଫୁଲି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ମୁଁ ଯେତେବେଳେ କଣ୍ଡକ୍ଟ କରୁଛି, ଆପଣ ମୋ କଣ୍ଡକ୍ଟ ଉପରେ ପ୍ରଶ୍ନ କରାନ୍ତୁନି। ଆପଣ କହିବେ ଯେ ମୁଁ କହିବି 5 ମିନିଟ, ମୁଁ କହିବି 7 ମିନିଟ, ଅଭିଳାଷ ବାବୁ କହିବେ ମୁଁ 10 ମିନିଟ କହିବି।
ନା, ମୁଁ ଆଜ୍ଞା 5 ମିନିଟ କହୁନି।
ମତେ 10 ମିନିଟ 12 ମିନିଟ ସମୟ ଦିଆ ହେଇଥାଏ। ସେଇଥିପାଇଁ ମୁଁ କହୁଛି, ଆପଣ କହିସାରନ୍ତୁ, ତାପରେ ମୁଁ ଯିବି। ଯିବା।
ମୁଁ ସେଇଥିପାଇଁ କହିଲି ଯେ ସେଠି ମଧ୍ୟ ସେତେବେଳର ମନମୋହନ ସାମଲ ଯେ ମନ୍ତ୍ରୀ ଥିଲେ, ଆମେ ତାଙ୍କର ଅଭିଯୋଗ ଏ ଓଡ଼ିଶାବାସୀ ଦେଖିଛନ୍ତି। ଏବେ ଘଟଣା ମୁଁ ବର୍ତ୍ତମାନର କଥାକୁ ଆସୁଛି। ବର୍ତ୍ତମାନ ଆଜ୍ଞା ବିଜେପିର ଯୋଉ ନେତାମାନେ ବର୍ତ୍ତମାନ ଅଫିସର, ଓଏସ୍ ଅଫିସରକୁ ମାଡ଼ ମାରିଲେ, ଟାଣିଲେ ଏବଂ ସେଇ ଅଫିସର ମାନେ ଗଲା ପରେ ପରେ ଜେଲ, ବର୍ତ୍ତମାନ ଆସିଲା ପରେ ବିଜେପି ପାର୍ଟି କାର୍ଯ୍ୟାଳୟରେ, ବଡ଼ ଦୁଃଖର କଥା କହୁଛି, ସଭାପତି ତାଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା କରୁଛନ୍ତି, ସେ ଫଟୋକୁ ଚାରିଆଡ଼େ ପ୍ରଚାର କରୁଛନ୍ତି ଏବଂ ସେଥିରେ ମଧ୍ୟ ତାଙ୍କର ବିଧାୟକ ପାର୍ଟି ଏବଂ ଅନ୍ୟମାନେ ମଧ୍ୟ ଅଛନ୍ତି। ତେଣୁ ଏଠି ବର୍ତ୍ତମାନ କ୍ରାଇମକୁ କିଏ ପ୍ରୋତ୍ସାହନ ଦଉଛି ସେ କଥା, ଏଠି ବର୍ତ୍ତମାନ କ୍ରାଇମକୁ କିଏ ପ୍ରୋତ୍ସାହନ ଦଉଛି, ଆପଣମାନେ ବିଚାର କରନ୍ତୁ।
ମୁଁ ଆସିବି, ଆସିବି, ଆସିବି। ଠିକ ଅଛି। ଅଭିଳାଷ ବାବୁ, ଗୋଟେ ବଡ ଅଭିଯୋଗ ଆପଣଙ୍କ ଉପରେ ଲଗେଇଲେ, ସଭାପତିଙ୍କ ଉପରେ ଲଗେଇଲେ, ଆପଣମାନଙ୍କ ତ ମୁହଁ ଚୁପ୍ ହେଇଯିବା ଦରକାର ଏଥିରେ।
ଆଜ୍ଞା, ଅଭିଯୋଗରେ ମୁହଁ ଚୁପ୍ ହୁଏନି। ଅଭିଯୋଗରେ ଯଦି ସତ୍ୟତା ଅଛି ତାହେଲେ ମୁହଁ ଚୁପ୍ ହବ। ଅଭିଯୋଗରେ ସତ୍ୟତା ଥିଲେ ଜଣେ ଗିରଫ ହବ। ଅଭିଯୋଗ ଯଦି ପଲିଟିକାଲ ଆଜ୍ଞା, ଆପଣ ଚୁପ୍ ରୁହନ୍ତୁ।
ଅଭିଳାଷ ବାବୁ ହୁଏତ ସେତେବେଳେ କଲେଜରେ ପାଠ ପଢୁଥିଲେ।
ମତେ କହିବାକୁ ଦେଇନଥିଲେ, ଆପଣ ଚୁପ୍ ରହିବେ।
ପୁଣି କେହି କାହାକୁ ଏମିତି ଚୁପ୍ ରହିବେ କହିପାରିବେନି।
ମତେ ଆପଣ କହିବାକୁ ଦେଇନଥିଲେ।
ଟିକେ ଅଭିଳାଷ ବାବୁ, ସେଟା ମୋ କାମ।
ଆପଣ ଚୁପ୍ ରହିବେ। ଆଜ୍ଞା, ଅଭିଯୋଗରେ ସତ୍ୟତା ଥିବା ଦରକାର।
ଆପଣ ମାନେ ଚୁପ୍ ରୁହନ୍ତୁ, କମ କରନ୍ତୁ, ସେମିତି କହିପାରିବେନି। ଠିକ ଅଛି।
ନିରାଧାର ଅଭିଯୋଗ, ନିରାଧାର ଅଭିଯୋଗ ରାଜନୀତିରେ ଫମ୍ପା ମାଇଲେଜ ନେବା ପାଇଁ ବିଭିନ୍ନ ସମୟରେ ଅପୋଜିଟ ପାର୍ଟି କରନ୍ତି ଏବଂ ନିରାଧାର ଅଭିଯୋଗ କଂଗ୍ରେସ କରିଆସିଛି। ମୁଁ ଆପଣଙ୍କୁ କେତେଟା ଉଦାହରଣ ଦେବି କଂଗ୍ରେସର ଆଧାରଯୁକ୍ତ ଅଭିଯୋଗର। ଯୋଉ ଅଭିଯୁକ୍ତ କଂଗ୍ରେସର ମୁଖ୍ୟମନ୍ତ୍ରୀ ହେଇଥିବେ, ଯୋଉଠି ଅଭିଯୁକ୍ତ ଏବଂ ଅପରାଧୀ, କେବଳ ଅଭିଯୁକ୍ତ କହୁନି, ଅଭିଯୁକ୍ତ ଏବଂ ପରବର୍ତ୍ତୀ ସମୟରେ ଅପରାଧୀ ଭାବେ କଂଗ୍ରେସର ରାଷ୍ଟ୍ରୀୟ ଯୁବ ଶାଖାର ସଭାପତି ହେଇଥିବେ।
ଅଭିଳାଷ, ଆପଣମାନଙ୍କ ଉପରେ ଗୋଟେ ବଡ ଅଭିଯୋଗ ରହୁଛି, ଏଇଟା କୁଆଡେ ଗୋଟେ ବଡ ଷଡଯନ୍ତ୍ର କଂଗ୍ରେସ ବିରୁଦ୍ଧରେ, ୟାର ଉତ୍ତର କଣ ରଖିବେ?
ମୁଁ ତାର ମଧ୍ୟ ଆପଣଙ୍କ ସାମ୍ନାରେ କିଛି ଡକ୍ୟୁମେଣ୍ଟ ଦେଖାଇବା ପାଇଁ ଚାହୁଁଛି।
ମୁଖପାତ୍ର ମାନେ କହୁଛନ୍ତି ଆପଣମାନେ ଷଡଯନ୍ତ୍ର କରିଛନ୍ତି।
ମୁଁ ଆପଣଙ୍କୁ ସେ ବିଷୟରେ କହିଦେବା ପାଇଁ ଚାହୁଁଛି। ଦେଖନ୍ତୁ ଆଜ୍ଞା, କଂଗ୍ରେସ ପାର୍ଟିର ଦୋଗଲା ନୀତି, ଯୋଉ ଦୋମୁଆ ନୀତି, ଏଇଟା ତ ନୂଆ ନୁହେଁ। କଂଗ୍ରେସ ସବୁବେଳେ ଦୋମୁଆ ନୀତି ଦେଖେଇ ଆସିଥିଲା। ଏବେ ରିସେଣ୍ଟଲି ଆମେ ଗୋଟେ ନାଟକ ତାଙ୍କର ଦେଖିଲୁ, ରାଜରାସ୍ତାରେ ଡେଇଁ କଚେଡି ହେଲେ ମହିଳାକୁ ନ୍ୟାୟ ଦେବା ପାଇଁ, ମହିଳାଟିକୁ ବଳାତ୍କାର କରିଦେଇଛନ୍ତି। ତେଣୁ ସେଇ ହିସାବରେ କଂଗ୍ରେସର ଯିଏ ରାଜ୍ୟ ସଭାପତି ଭକ୍ତ ଦାସ, ସେ କଣ କହିଲେ? ପୀଡ଼ିତା ହଉଛି ମୋର ଝିଅ ଏବଂ ପୀଡ଼ିତାକୁ ନ୍ୟାୟ ଦେବା ଦରକାର। ତାଙ୍କ ଟିମରେ ସିଏ ଯାହାକୁ ନିଯୁକ୍ତ କରିଛନ୍ତି ସୋନାଲି ସାହୁ, ତାଙ୍କର କଣ ମାନେ କନଭର୍ଟ ହେଲା ପରେ ତାଙ୍କର ଥିବ କି କଣ ମୁଁ ଜାଣିନି ତାଙ୍କ ନୂଆ ନାଁ, କିନ୍ତୁ ମୁଁ ଯେତିକି ଜାଣିଛି ସୋନାଲି ସାହୁ ମ୍ୟାଡାମ, ସିଏ ଗୋଟେ, ମୁଁ ଆପଣଙ୍କର ତାଙ୍କର ମାନେ ପୋଷ୍ଟ ଦେଖେଇଦେବି। ସେ ପୋଷ୍ଟରେ ସେ ଲେଖିଛନ୍ତି ଯେ ଅମୁକ ତାରିଖରେ ଯଦି ଘଟଣା ଘଟୁଛି ତାହେଲେ ଅମୁକ ତାରିଖରେ
ତାରିଖକୁ ନେଇକରି ସେମାନେ ପ୍ରଶ୍ନ କରୁଛନ୍ତି।
ଯଦି ଆପଣଙ୍କର ଝିଅ, ମୁଁ ଏଇଠି କହୁଛି, ଯଦି ଆପଣଙ୍କର ଝିଅ, ଯଦି ଆପଣଙ୍କର ଦରଦ ଅଛି, ତାହେଲେ ପୀଡ଼ିତା ସହିତ ୱିଦାଉଟ୍ କଣ୍ଡିସନ ଠିଆ ହୁଅନ୍ତୁ।
ଠିକ ଅଛି, ଠିକ ଅଛି, ଅଭିଳାଷ ବାବୁ, ୟାର ଉତ୍ତର ରଖନ୍ତୁ।
ଦୋଗଲା ନୀତି ଚଳିବନି।
ଓକେ ଓକେ ଓକେ, ଠିକ ଅଛି ଅଭିଳାଷ ବାବୁ, ଠିକ ଅଛି ଦେବାଶିଷ ବାବୁ, ୟାର ଉତ୍ତର ରଖନ୍ତୁ।
ଶୁଣନ୍ତୁ, ବର୍ତ୍ତମାନ ଅଭିଳାଷ ବାବୁ କହିଲେ କଂଗ୍ରେସର ସଭାପତିଙ୍କ କଥା, ବର୍ତ୍ତମାନ ସେ ତାଙ୍କ ଆଲୋଚନା କ୍ରମରେ ଟାଣିକି ଆଣିଲେ। ଆମେ କହୁଛୁ ବର୍ତ୍ତମାନ କଂଗ୍ରେସର ସଭାପତି ଯାହା କହିଛନ୍ତି, ମୋର ସେ ଝିଅ ଭଳି, ମୁଁ ତା ସହିତ ଠିଆ ହେବି, ତାର କାର୍ଯ୍ୟରେ ମଧ୍ୟ ସେ ଦେଖେଇଛନ୍ତି। କାର୍ଯ୍ୟରେ ଏଇଥିପାଇଁ ଦେଖେଇଛନ୍ତି, ଶୁଣନ୍ତୁ ଶୁଣନ୍ତୁ ଅଭିଳାଷ ବାବୁ, ଶୁଣନ୍ତୁ, listen to me, listen to me, ଆପଣ ଶୁଣନ୍ତୁ, ମୁଁ କହୁଛି ଆପଣଙ୍କୁ, ଆପଣ ନାଇଁ ନାଇଁ, ଆପଣ ଶୁଣନ୍ତୁ,
ଓକେ
ନିଜର ଝିଅ ତାହେଲେ ଆପଣ ଝିଅ ସହିତ ଠିଆ
ସିଏ କାହିଁକି କହୁଛି ନା, ପ୍ରଥମ
ଅଭିଳାଷ ବାବୁ, ସେ କହିସାରନ୍ତୁ।
ପ୍ରଥମ କଥା ହଉଛି ତା ପରଦିନ ସେ ତାଙ୍କରି ନିର୍ଦ୍ଦେଶରେ ହିଁ ସେ ତତ୍କାଳୀନ ସେ ସମୟର ସଭାପତି, ଛାତ୍ର ସଭାପତିଙ୍କୁ ବରଖାସ୍ତ କରାଗଲା ବା ତାଙ୍କୁ ବହିଷ୍କାର କଲା। ଏକ ନମ୍ବର କଥା। ଦ୍ୱିତୀୟ କଥା ପିସି ସଭାପତି ମଧ୍ୟ ତତ୍କ୍ଷଣାତ୍ ଗୋଟା ଦଳ ଭିତରେ କିଛି ମେମ୍ବରକୁ, ମହିଳା ମେମ୍ବରକୁ ନେଇ ଗୋଟେ କମିଟି ଗଠନ କରିଛନ୍ତି। ଯୋଉ କମିଟି ଯାଇ ପୀଡ଼ିତାକୁ ଭେଟିବେ, ପୀଡ଼ିତାଙ୍କର ପରିବାରକୁ ଭେଟିବେ, ତାପରେ ଭେଟିଲା ପରେ ସେମାନେ
ଉତ୍ତର ଦେବେ ଦେବାଶିଷ ବାବୁ, ଅଭିଳାଷ ବାବୁ ରୁହନ୍ତୁ।
ସେମାନେ ମଧ୍ୟ ତାଙ୍କର ରିପୋର୍ଟ ମଧ୍ୟ ତାଙ୍କର ଆଣି ସିଏ ବର୍ତ୍ତମାନ ପିସି ସଭାପତିଙ୍କୁ ଦାଖଲ କରିବେ। ପିସି ସଭାପତି ଆ ପରବର୍ତ୍ତୀ ସମୟରେ ଆଉ କଣ ପଦକ୍ଷେପ ନିଆହବ ସେ କଥା ମଧ୍ୟ ସେ ବିଚାର କରୁଛନ୍ତି। ସେ ଖାଲି ସେଇଠି ଅଟକି
ଯୋଉଟା ଅଭିଳାଷ ବାବୁ ପ୍ରଶ୍ନ କରୁଛନ୍ତି ଯେ ଅଭିଯୋଗ ଥିଲା, ନିଯୁକ୍ତି କାହିଁ ଦେଲେ, ତାର ଉତ୍ତର ବି ଦେବେ।
ନାଇଁ ନାଇଁ, ଅଭିଯୋଗ ଥିଲା, ଶୁଣନ୍ତୁ ଆଜ୍ଞା, ସେ ଅଭିଯୋଗ
ଗୋଟେ ସେକେଣ୍ଡ ଅଭିଳାଷ ବାବୁ।
ଶୁଣନ୍ତୁ, ଅଭିଯୋଗ ଥିବା ଲୋକକୁ ବିଜେପି ମଧ୍ୟ ମନ୍ତ୍ରୀ କରୁଛି, ବିଜେପି ମଧ୍ୟ ତାଙ୍କ ଦଳରେ ମଧ୍ୟ ବିଭିନ୍ନ ପଦପଦବୀ ଦଉଛି। ଯୋଉଗୁଡାକର ଇତିହାସ, ଯୋଉଗୁଡା ତାଲିକା ନେଲେ, ସେ ଗୋଟିଏ ତାଲିକା ଧରି ବୁଲୁଛନ୍ତି। ମୁଁ ବ୍ୟକ୍ତିଗତ ଆରୋପକୁ, ଶୁଣନ୍ତୁ, ମୁଁ ବ୍ୟକ୍ତିଗତ ଆରୋପକୁ ନ ଯାଇ ସେମାନଙ୍କ ନାଁ ନଉନି।
ଠିକ ଅଛି, ଠିକ ଅଛି, ମୋନାଲିସା ମ୍ୟାଡାମଙ୍କ ଠାରୁ ମୁଁ ଉତ୍ତର ନେବି। ଓକେ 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 ଓକେ, ଠିକ ଅଛି ଦେବାଶିଷ ବାବୁ, ଅଭିଳାଷ ବାବୁ, ଦେବାଶିଷ ବାବୁ, ଅଭିଳାଷ ବାବୁ, ଅଭିଳାଷ ବାବୁ, ଅଭିଳାଷ ବାବୁ, ଅଭିଳାଷ ବାବୁ, ଅଭିଳାଷ ବାବୁ, ଗୋଟେ ସେକେଣ୍ଡ।
ଏମପି ଜଣେ
ମୋନାଲିସା ମ୍ୟାଡାମ, ଆପଣ ଉତ୍ତର ରଖନ୍ତୁ। ରାଜନୈତିକ ଦଳ ଗୁଡ଼ିକ ଦର ଦେଖେଇବା ପାଇଁ ଚେଷ୍ଟା କରୁଛନ୍ତି ନା ସତରେ ସମ୍ବେଦନଶୀଳତା ଅଛି? ନିରପେକ୍ଷ ଭାବରେ ଉତ୍ତର ଦେବେ।
ଦେଖନ୍ତୁ, ମୁଁ ଏବେ ଆପଣ ନିଜେ ଦେଖନ୍ତୁ ଯୋଉ ଭାବରେ ମହିଳାମାନେ ନିର୍ଯାତନା ହଉଛନ୍ତି ଆଉ ଯୋଉ ଭାବରେ ଆମର ନାରୀ ସୁରକ୍ଷା ଉପରେ ଆମେ ଆଲୋଚନା କରୁଛୁ, ଆପଣ ଦି ଦଳ ଦେଖନ୍ତୁ ସେ ଯୋଉ ଭାବରେ ପରସ୍ପରକୁ ଆକ୍ରମଣ କରୁଛନ୍ତି। ଆଉ ସେଇଠି ଗୋଟିଏ ପ୍ରଶ୍ନ ମୋ ମନରେ ଆସିଲା, ଯଦି ଗୋଟେ
ପରସ୍ପରକୁ ଆରୋପ କରିବେ?
ଶୁଣନ୍ତୁ, ଗୋଟେ ରାଜନେତା ଦଳର ଯୋଉ କ୍ୟାରେକ୍ଟର ଆଉ କଣ୍ଡକ୍ଟ ଉପରେ ଏଠି ପ୍ରଶ୍ନ ଉଠୁଛି। ଯଦି ଗୋଟେ ସଭାପତି କିମ୍ବା ଗୋଟେ ନେତାର ଏତେ ଗୁଡ଼ିଏ ବ୍ୟାକଗ୍ରାଉଣ୍ଡ ଅଛି, ତା ନାଁରେ ଆଣ୍ଟିସିଡେଣ୍ଟ ଅଛି, ତ ତାକୁ କାହିଁକି ଗୋଟେ ପୋଷ୍ଟରେ ଦିଆଯାଉଛି? ଏଠି ପ୍ରଥମ ପ୍ରଶ୍ନ ଉଠୁଛି, ଯାହା ମୁଁ ଆଲୋଚନାରୁ ମୁଁ ଯାହା ନିର୍ଯାସ ପାଇଲି। ଯେତେବେଳେ ଆମେମାନେ କହୁଛୁ ନାରୀ କି ସମ୍ମାନ କେତେବେଳେ ଦବ, ଯେତେବେଳେ ସେ ଲୋକ ନାରୀ ସମ୍ମାନ କଣ ଜାଣିଥିବ। ଆମେ ପ୍ରତ୍ୟେକ ଜାଗାରେ ଆପଣ ଦେଖିଥିବେ, ଯୋଉମାନେ ସବୁ ନାରୀକୁ ସମ୍ମାନ ଦେବା କଥା କୁହନ୍ତି, ତା ପର ଷ୍ଟେଜରେ ଦେଖିଥିବେ ସାମାଜିକ କୋଣରୁ ସେଇମାନେ ହିଁ ନାରୀମାନଙ୍କୁ ନିର୍ଯାତିତା କରନ୍ତି ଆଉ ସେଇମାନେ ହିଁ ନାରୀମାନଙ୍କୁ ଧର୍ଷଣ କରନ୍ତି, ଅପରାଧରେ ସେମାନଙ୍କ ନାଁ ଆସେ। ଯେତେବେଳେ ଏମାନେ ସବୁ ରାଜନେତା ହେଇକି ନିଜକୁ ନେତୃତ୍ୱ ନେବା ପାଇଁ ଆସୁଛନ୍ତି, ପ୍ରଥମେ ନିଜକୁ ଦେଖିବାକୁ ପଡିବ, ଆମେ ଘର ଆମେ ନାରୀମାନଙ୍କୁ ସାମାଜିକ ଦୃଷ୍ଟିକୋଣରୁ କୋଉ ଭାବରେ ନ୍ୟାୟ ଦବୁ। ସେତେବେଳେ ଆସିବ ଯେତେବେଳେ ସେ ନାରୀକୁ ସମ୍ମାନ ଦଉଥିବେ। ଆଉ ଯଦି ନାରୀକୁ ମନରୁ ସେମାନେ ସମ୍ମାନ ଦଉନଥିବେ,
ମନରୁ ସମ୍ମାନ ଦେବା କଥା ବୋଲି କହୁଛନ୍ତି ଆପଣ, ଠିକ ଅଛି। ମୋର ଗୋଟିଏ ସଂକ୍ଷିପ୍ତ ପ୍ରଶ୍ନ ରହିବ ଦୁଇ ଦଳ ପାଇଁ। ଅଭିଳାଷ ବାବୁ, କଂଗ୍ରେସ ଗୋଟିଏ ବଡ ଅଭିଯୋଗ ଆଣୁଛି ଯେ ରାଜରାସ୍ତା ସାରା ଯେତେବେଳେ ଆପଣମାନେ ଲେଖିଛନ୍ତି ପିସିସି ସଭାପତି ଇସ୍ତଫା ଦିଅନ୍ତୁ, ତାହେଲେ ଅନ୍ୟ ଘଟଣା ପାଇଁ ସରକାର ଇସ୍ତଫା ଦେବେ କି? ଏ ଇସ୍ତଫାର ପର୍ବ ଯେତେବେଳେ ଚାଲିଛି, ଏ କଥାକୁ ନେଇକି ପ୍ରଶ୍ନ କରାଯାଉଛି। ଆପଣ
ଆମେ ଲେଖିନୁ ତ,
ପୋଷ୍ଟର ଗୁଡ଼ିକ ଆପଣମାନେ ଲଗେଇଛନ୍ତି ବୋଲି ଅଭିଯୋଗ କରୁଛନ୍ତି ସେମାନେ।
ନାଇଁ, ଅଭିଯୋଗ କିଏ କଲା? କଂଗ୍ରେସ। ତାଙ୍କର ସବୁ ଅଭିଯୋଗ ନିରାଧାର, ତାଙ୍କର ଅଭିଯୋଗର କୌଣସି ବେସ୍ ନାହିଁ। ମୁଁ ଏଇଟା କହିବା ପଛରେ ଆମେ ମାଗିଛୁ, କିନ୍ତୁ ପିସିସି ସଭାପତି ନିହାତି ଭାବେ ଇସ୍ତଫା ଦେବା ଦରକାର ଆଉ ତାଙ୍କର ନୈତିକତାର ଗ୍ରାଉଣ୍ଡରେ ଇସ୍ତଫା ଦେବା ଦରକାର। ଏଠି କ'ଣ ଲେଖିଛନ୍ତି? ଏଠି ଭକ୍ତ ଦାସ ମହୋଦୟ ଏଠି କ'ଣ କଲେ? ଭକ୍ତ ଦାସ ମହୋଦୟ ମାଗିଲେ ଯେ ଉଚ୍ଚ ଶିକ୍ଷାମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଉଭୟ ଇସ୍ତଫା ଦେଇ ଦିଅନ୍ତୁ। ଇସ୍ତଫା ଦେଇଦେବାର କାରଣ କ'ଣ କହିଲେ ଯେ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ମୁଁ ଏଇଟା ଟିକେ ଜୁମ୍ କରିକି ଆପଣଙ୍କ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଦେଖେଇବା ପାଇଁ। ମନ୍ତ୍ରୀ ଇସ୍ତଫା ଦିଅନ୍ତୁ କାହିଁକି ଲେଖିଲେ, କାହିଁକି କହିଲେ? କାରଣ ତାଙ୍କୁ ଲାଗିଲା ଯେ ନୈତିକତା ଗୋଟେ ଆଧାର। ଏଇ ଆଧାରରେ ଏଫଏମ୍ ପୀଡ଼ିତା ଛାତ୍ରୀ, ଯୋଉ ଛାତ୍ରୀକୁ ଯିଏ ଟର୍ଚର କରିଥିଲେ, ତାକୁ 4 ଘଣ୍ଟା ଭିତରେ ଗିରଫ କରାଗଲା ମୋହନ ସରକାରରେ ଏବଂ ଦେଢ଼ ଦିନ ଭିତରେ ଇଣ୍ଟରିମ୍ ରିପୋର୍ଟ ଆସୁ ଆସୁ ପ୍ରିନ୍ସିପାଲକୁ ଗିରଫ କରାଗଲା।
ଠିକ ଅଛି।
ଆଟ୍ the very moment ଘଟଣା ଘଟୁ ଘଟୁ ଦୁଇ ଜଣଙ୍କୁ ସସ୍ପେଣ୍ଡ କରାଯାଇଥିଲା।
ନାଇଁ, ଭକ୍ତ ଦାସ କାହିଁକି ଇସ୍ତଫା ଦେବେ, ତାର ଲଜିକଟା ଦିଅନ୍ତୁ।
ତାର ଲଜିକଟା ଏଇଆ, ଯଦି ଏତେ ସବୁ କାର୍ଯ୍ୟାନୁଷ୍ଠାନ ନେଲା ପରେ ତାଙ୍କୁ ଲାଗୁଛି ଯେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ଦରକାର, ତାହେଲେ ସିଏ ନିଜେ ଯାହାକୁ ନିଯୁକ୍ତ ନିଜେ ଅପରାଧିକ ମାମଲା ଥିଲାବେଳେ ଯାହାକୁ ନିଯୁକ୍ତ କରିଛନ୍ତି, ତାପରେ ଯଦି
ଇସ୍ତଫା ଦେବା ଦରକାର, ତାହେଲେ ସିଏ ଇସ୍ତଫା ଦେବା ଦରକାର। ଠିକ ଅଛି। ଓକେ, ଅଭିଳାଷ ବାବୁ ଏବେ ଆଉ କିଛି କହିବେନି। ଦେବାଶିଷ ବାବୁ ୟାର ଉତ୍ତର ରଖିବେ। ଠିକ ଅଛି ଅଭିଳାଷ ଠିକ ଅଛି, ଠିକ ଅଛି ଅଭିଳାଷ, ଦେବାଶିଷ ବାବୁ ଉତ୍ତର ରଖନ୍ତୁ।
ପ୍ରଥମ ପ୍ରଥମ କଥା, ଏଠି ବିଜେପି ପ୍ରବକ୍ତା ସେ ମିଛ କହିଲେ।
ଠିକ ଅଛି, ଠିକ ଅଛି, ଏବେ କିଛି
କଣ ମିଛ କହିଲେ ନା, କହିଲେ ଯେ ଆମେ ଇସ୍ତଫା ତାଙ୍କର ମାଗି ନାହିଁ, କିନ୍ତୁ ଇସ୍ତଫା ସିଏ ନିଜେ ନିଜ ତୁଣ୍ଡରେ ମାଗିଛନ୍ତି, ଏଇ ବ୍ୟକ୍ତି ନିଜେ। ଏ ହେଲା ଏକ ନମ୍ବର କଥା। ଦ୍ୱିତୀୟ କଥା, ଏକଥା
ଇଏ କାହା
ଅଭିଳାଷ ବାବୁ, ସେ କହୁନଥିଲେ, ଆପଣ କହିଲା ବେଳେ।
ଦ୍ୱିତୀୟ କଥା ଦ୍ୱିତୀୟ କଥା ଦ୍ୱିତୀୟ କଥା ଦ୍ୱିତୀୟ କଥା ଦ୍ୱିତୀୟ କଥା ଦ୍ୱିତୀୟ କଥା ମୁଁ ଏଠି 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 ବର୍ତ୍ତମାନ
ଠିକ ଅଛି, ମୁଁ ଆସିବି ନା ଆପଣଙ୍କ ପାଖକୁ। ଠିକ ଅଛି, କହିବା ପାଇଁ ଦିଅନ୍ତୁ। ଅଭିଳାଷ ବାବୁ, ଅଭିଳାଷ ବାବୁ, ମୁଁ ଆସିବି ଆପଣଙ୍କ ପାଖକୁ। ଅଭିଳାଷ ବାବୁ, ଆପଣ ମୋ କଥା ଶୁଣିବେନି ତାହେଲେ? ଗୋଟେ ସେକେଣ୍ଡ ଅଭିଳାଷ ବାବୁ, ଠିକ ଅଛି, ଆପଣ ଦେଖେଇଲେ। ଦେବାଶିଷ ବାବୁ କୁହନ୍ତୁ।
ଏଠି ବର୍ତ୍ତମାନ କଥା ହଉଛି, ଆମେ କାହିଁକି ବିଜେପି ଦଳ, କଂଗ୍ରେସ ଦଳ ବା ଆମ ଦଳର ନେତା କାହିଁକି ଇସ୍ତଫା ଦାବି କରୁଛନ୍ତି? ତା କାରଣ ହଉଛି, ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଆମେ ଏଇଥିପାଇଁ ଦାବି କରୁଛୁ, ମୁଖ୍ୟମନ୍ତ୍ରୀ ଜଣେ ନିର୍ବାଚିତ ପ୍ରତିନିଧି। ମୁଖ୍ୟମନ୍ତ୍ରୀ ଗଭର୍ଣ୍ଣର ହାଉସରେ ଶପଥ ନେଲା ବେଳେ କହିଛନ୍ତି ଯେ ଏ ରାଜ୍ୟର ଜନ ଏବଂ ଜୀବନକୁ ସୁରକ୍ଷା ଦେବା ପାଇଁ ମୋର କର୍ତ୍ତବ୍ୟ। ସେ ସମ୍ବିଧାନର ନାଁରେ ଶପଥ ନେଇଛନ୍ତି, ମନ୍ତ୍ରୀ ସମ୍ବିଧାନ ନାଁରେ ଶପଥ ନେଇଛନ୍ତି, ବିଧାୟକ ଏବଂ ଏମପି ସମ୍ବିଧାନ ନାଁରେ ଶପଥ ନେଇଛନ୍ତି। ତେଣୁ ସାମ୍ବିଧାନିକ କାର୍ଯ୍ୟ ଠିକ ରୂପେ ତୁଲେଇ ପାରିନାହାନ୍ତି, ସେଥିପାଇଁ ସିଏ ପ୍ରଥମେ ଇସ୍ତଫା ଦେବା ଦରକାର। ଭକ୍ତ ଦାସ ଏଠି ସମ୍ବିଧାନ ନାଁରେ ଶପଥ ନେଇନାହାନ୍ତି କିମ୍ବା ସିଏ ଜଣେ ମନ୍ତ୍ରୀ ବା ବିଧାୟକ ବର୍ତ୍ତମାନ ନୁହନ୍ତି, ତା ସତ୍ତ୍ୱେ ବି ସେ କାର୍ଯ୍ୟାନୁଷ୍ଠାନ ନେଇକି ଗଲେ ତାଙ୍କ ଛାତ୍ର ନେତାଙ୍କ ନାଁରେ। କିନ୍ତୁ ମୋର ଇଏ ହେଉଛି ଗୋଟିଏ ପ୍ରଥା। ପ୍ରଥମ କଥା ହେଉଛି, ତାପରେ ଦ୍ୱିତୀୟ କଥା ହେଉଛି ଯେ ଇଏ କହୁଛନ୍ତି ଯେ ବର୍ତ୍ତମାନ କେମିତି ଆମେ ଇସ୍ତଫା ଦବା କଥାଟା, ଯେ ଆମେ ବର୍ତ୍ତମାନ ଯେ ଯୋଉଦିନ ଘଟଣା ଆସିଲା ସାମ୍ନାକୁ, ତା ପରଦିନ 4 ଘଣ୍ଟା ଭିତରେ ଅଧ୍ୟକ୍ଷ ଏବଂ ସେ ଅଧ୍ୟାପକକୁ, ସେ ମହା ବିଶ୍ୱ ଫକୀରମୋହନ କଲେଜର ଦୁଇ ଜଣଙ୍କୁ ଗିରଫ କରିଛନ୍ତି। କିନ୍ତୁ 4 ଘଣ୍ଟାରେ କଲ, ଅଥଚ ମାର୍ଚ୍ଚ 1ରୁ 12 ତାରିଖ ବିତିଗଲା, 12 ଦିନ ଭିତରେ ଟିକେ ଆପଣଙ୍କର ସମ୍ବେଦନା ଟ୍ୱିଟର ପଢୁନ ନା କିଛି ପଢୁନ?
ଅଭିଳାଷ ବାବୁ, ଉତ୍ତର ଦିଅନ୍ତୁ, ଅଭିଳାଷ ବାବୁ।
ତେଣୁ ଯେତେବେଳେ ଟ୍ୱିଟର ହଉଛି, ମୁଖ୍ୟମନ୍ତ୍ରୀ କାହିଁ ଟ୍ୱିଟର ପଢୁନାହାନ୍ତି?
ୟାର ଉତ୍ତର ଠିକ ଅଛି, ଠିକ ଅଛି। ଅଭିଳାଷ ବାବୁ, ଉତ୍ତର ଦିଅନ୍ତୁ।
ମନ୍ତ୍ରୀ କାହିଁ ଅବହେଳା କରିଛନ୍ତି?
ଉତ୍ତର ଦିଅନ୍ତୁ।
ସେ ହଉଛି ବର୍ତ୍ତମାନ
ଉତ୍ତର ଦିଅନ୍ତୁ ୟାର।
ଏଥିରେ ମୋ ଭାଇଙ୍କୁ ଧନ୍ୟବାଦ ଦେବି। ସେ କିଛି ପ୍ରଶ୍ନ ଯାହାର ମିସ୍ଇନଫର୍ମେସନ ତାଙ୍କ ନିଜ ଦଳ ଏବଂ ବିଜୁ ଜନତା ଦଳ ମିଶିକି ପ୍ରଚାର କରିଛନ୍ତି, ସେଗୁଡ଼ା ଉଠେଇଛନ୍ତି। ମୁଁ ଆପଣଙ୍କ ଟେଲିଭିଜନ ମାଧ୍ୟମରେ ଓଡ଼ିଶାର ଜନତାକୁ ତାର ୱାନ୍ ବାଇ ୱାନ୍ ଉତ୍ତର ଦେଇଦେବି ଆଜ୍ଞା। ପ୍ରଥମ ଜିନିଷ, ଗୋଟେ ରାଜ୍ୟର ଅପରାଧିକ ମାନସିକତାକୁ ଦମନ କରିବା ପାଇଁ ଆଇନର ସାହାରା ନିଆଯାଏ ଏବଂ ଗୋଟେ ପ୍ରଶାସକ ଆଇନର ସାହାରା ନେଇକି ଅପରାଧିକ ମାନସିକତାକୁ ଦମନ କରେ ଏବଂ ରାଜ୍ୟର ଆଇନ ଶୃଙ୍ଖଳାକୁ ସ୍ଥିର କରେ। ଆମ ରାଜ୍ୟରେ ଗଲା କିଛି ବର୍ଷ ଧରି, ମାନେ ପୂର୍ବ ସରକାର ସମୟରେ ବି ଯୋଉ ପ୍ରକାର ଅପରାଧିକ ମାନସିକତା ବଢିଛି, ମୁଁ କେବଳ ଆପଣଙ୍କୁ ଉଦାହରଣ ଦେଖିବାକୁ ଚାହୁଁଛି। 2019ର ଏନସିଆରବି ରିପୋର୍ଟ ଅନୁସାରେ ଓଡ଼ିଶା ମହିଳା ଅସୁରକ୍ଷାରେ ସାରା ଦେଶରେ ପ୍ରଥମ ସ୍ଥାନ ଅବଲମ୍ବନ କରିଥିଲା।
ଅଭିଳାଷ, ତାଙ୍କ ପ୍ରଶ୍ନର ଉତ୍ତର ଦେଲେନି ଆପଣ।
ମୁଁ କହୁଛି ଆଜ୍ଞା, ମୁଁ ଆଜ୍ଞା ଟିକେ ମତେ 30 ସେକେଣ୍ଡ ଦେବେ ସାର୍।
କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ତେଣୁ ଯୋଉ ଭଳିଆ ଭାବେ ଏଇଟା ବଢିଥିଲା, ଆଜି ସାଙ୍ଗେ ସାଙ୍ଗେ ସେଇ ବିଷୟରେ ମାନସିକତାର ପରିବର୍ତ୍ତନ ହେଇଯିବ ତ ଏମିତି ନୁହେଁ। ଅପରାଧୀକୁ ଦଣ୍ଡ ଦିଆଯାଉଛି ନା ନାହିଁ, ଏଇଥିରୁ ସରକାରକୁ ଆପଣ ଜଜ୍ କରିବେ, ମାର୍କ ଦେବେ। ଅପରାଧୀକୁ କୋଟିଏ କେସ୍ କୁହନ୍ତୁ ଯୋଉଠି ଅପରାଧୀକୁ ଦଣ୍ଡ ଦିଆଯାଇ ନଥିବ। ସବୁ କେସ୍ରେ ଅପରାଧୀକୁ ଦଣ୍ଡ ଦିଆଯାଇଛି, ତୁରନ୍ତ ଗିରଫ କରାଯାଇଛି। ସିଏ ଯଦି ଯେକୌଣସି ମାର୍ଚ୍ଚ ନୁହେଁ, ଏଟା ସାର୍ ଭୁଲ କହିଲେ, ସମୟଟା ଭୁଲ କହିଲେ।
ସେ ମାର୍ଚ୍ଚ ମାସ କଥା ପଚାରୁଛନ୍ତି।
ସେ ଯୋଉଟା କହିବାକୁ ଚାହୁଁଥିଲେ ସେଟା ହଉଛି ଜୁଲାଇ। ଜୁଲାଇର ଯେତେବେଳେ ଟ୍ୱିଟ୍ କଲା, ମୁଁ ଆଜ୍ଞା ମଧ୍ୟ ବହୁତ ଶିକ୍ଷିତ ଏବଂ ବିଭିନ୍ନ ପ୍ୟାନେଲକୁ ଯାଉଛନ୍ତି, ମୁଁ ତାଙ୍କୁ କହିଦଉଛି ଯେ ଆପଣ ଗୋଟେ ମେଲ୍ କରନ୍ତୁ ମେଟାକୁ, ଯୋଉ ମେଟା ଆଜିର ଦିନରେ ଟ୍ୱିଟରକୁ ଡିଲ୍ କରୁଛି, ମାନେ ଟ୍ୱିଟର ଯାହାର ଓନରସିପ।
ଆପଣ technical ଜିନିଷ
ମତେ କହିଲେ, ମୁଁ ଟେକ୍ନିକାଲ ଜିନିଷ ଗୋଟେ ଛୋଟିଆ ଜିନିଷଟା ବୁଝେଇ ଦଉଛି।
ଠିକ ଅଛି। ଟିକେ ଜଲ୍ଦି, ଅଭିଳାଷ।
ଯଦି ଗୋଟେ ନୂଆ ଆକାଉଣ୍ଟ, ସାର୍ ଟିକେ, ଗୋଟେ ନୂଆ ଆକାଉଣ୍ଟରୁ ଗୋଟେ ବ୍ଲୁ ଟିକ୍ ଆକାଉଣ୍ଟକୁ ଆପଣ ଯେତେବେଳେ ଟ୍ୱିଟ୍ କରୁଛନ୍ତି, ମେଟାର ନୂଆ ରେଗୁଲେସନ ଅନୁସାରେ ସେଇ ମାନେ ଟ୍ୱିଟଟି କୌଣସି ବ୍ଲୁ ଟିକ୍ ଆକାଉଣ୍ଟକୁ ଦେଖେଇବ ନାହିଁ। ଏଇ ଟେକ୍ନିକାଲ ପ୍ରୋବ୍ଲେମଟା ଉଚ୍ଚ ଶିକ୍ଷା ମନ୍ତ୍ରୀ ମଧ୍ୟ ସ୍ପେସିଫିକେସନ
ଠିକ ଅଛି, ଟେକ୍ନିକାଲ ପ୍ରୋବ୍ଲେମ କଥା କହିଲେଣି, କଣ ଦେବାଶିଷ ଉତ୍ତର ଦିଅନ୍ତୁ।
ମୁଁ ଖାଲି ଗୋଟିଏ କଥା ଏଠି କହୁଛି।
ଦେଇସାରିଛନ୍ତି। ତେଣୁ ସେଟା ଦେଖାଯାଇ ପାରିଲା।
କିନ୍ତୁ ଇଣ୍ଟରନାଲ ସାର୍, 10 ସେକେଣ୍ଡ, ଇଣ୍ଟରନାଲ ଡିସିପ୍ଲିନାରୀ କମିଟି ଗଠନ ହେଇଥିଲା ନା ନାହିଁ?
ଗୋଟିଏ କଥା ଏଠି କହୁଛି।
ହଁ, ଗଠନ ହେଇଥିଲା। ଆମେ ସେଇଟାକୁ ପୁରା ଆଭଏଡ କରିଦିଆଯାଇଛି କି ଆମ ସରକାର ସମୟରେ ନାହିଁ କୌଣସି ପ୍ରକାର
ଦେବାଶିଷ ବାବୁ, କଣ କହିବା ପାଇଁ ଚାହୁଁଛନ୍ତି?
ବର୍ତ୍ତମାନ ପ୍ରଥମ କଥା, ମୁଁ ବର୍ତ୍ତମାନ ପ୍ରଥମ କଥା କହୁଛି ଯେ ଇଣ୍ଟରନାଲ ଡିସିପ୍ଲିନାରୀ କମିଟି କେବେ ଗଠନ ହେଲା ନା ଏ ଘଟଣା ଘଟିବା ପରେ। କିନ୍ତୁ ୟୁଜିସି ର ଗାଇଡଲାଇନ କହୁଛି 2017ରୁ ଯେ ଇଣ୍ଟରନାଲ ଡିସିପ୍ଲିନାରୀ କମିଟି, ଇଣ୍ଟରନାଲ ଇଏ କମିଟି ବର୍ତ୍ତମାନ ଆଇସିସି ଗଠନ ହବା କଥା, ଯୋଉଟା କି ଗଠନ ହେଇନାହିଁ। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା, ବର୍ତ୍ତମାନ ଏଇ ଦଳ ବା ଏଇ ପ୍ରଶାସନ ଯେତେବେଳେ ଉଦିତ ପ୍ରଧାନଙ୍କ କ୍ଷେତ୍ରରେ ତତ୍ପରତା ଦେଖେଇଛି, ଆଜି ଏଇ ତାଙ୍କରି ନିଜ ଜିଲ୍ଲା ନୟାଗଡ଼ ଜିଲ୍ଲାରେ, ଆଜି ନୟାଗଡ଼ ଜିଲ୍ଲାର ଇଟାମାଟି ଥାନାରେ ଗତକାଲି ପୀଡ଼ିତା ଆସିକି ଏଫଆଇଆର ଦେଇଛି, ପୋଲିସ ତା ଏଫଆଇଆର କୁ ଗ୍ରହଣ କରିନାହିଁ। ତାହେଲେ ତ ଉଦିତ ପ୍ରଧାନ କ୍ଷେତ୍ରରେ ଗୋଟିଏ କଥା, କିନ୍ତୁ ସେଠି ଆଜି ଘଟଣା ଇଏ ହେଲା ଦ୍ୱିତୀୟ କଥା।
ସେଥିରେ ଅଲଗା କଥା। ଅଭିଳାଷ ବାବୁ ଏହାର ଉତ୍ତରଟା ଦେଇଦେବେ।
ଆଉ ଶେଷ କଥା ହଉଛି ଯେ
ନୟାଗଡ଼ର କଥା। ଠିକ ଅଛି।
ଗୋଟେ ଦେଖେଇ ଦଉଛି।
ବର୍ତ୍ତମାନ ସେ ଯୋଉ କହିଲେ ଟ୍ୱିଟ୍ କଥା, ଆପଣ ଏତେ ଟେକ୍ନୋଲୋଜି ଆଡକୁ ଯାଆନ୍ତୁ ନାହିଁ।
ସାର୍, ଇନଫର୍ମେସନ ବିଷୟରେ ଜାଣିନାହାନ୍ତି।
ସିମ୍ପଲ କଥା ମାନସ ବାବୁ, ମୁଁ ଆପଣଙ୍କୁ ସିମ୍ପଲ କଥା ମାନସ ବାବୁ, ମୁଁ ଆପଣଙ୍କୁ କଥା ଟ୍ୱିଟ୍ କରିବି, ଆପଣଙ୍କୁ ଗୋଟେ ହ୍ୱାଟ୍ସଆପରେ ମେସେଜ ଦେବି।
ଏଫଏମ୍ ଅଟୋନମସ୍ କଲେଜରେ ଷ୍ଟାର୍ଟିଂ ରୁ ଥିଲା। ଏଇଟା ହଉଛି ଆଜ୍ଞା ତାର ଲାଗିଥିବା ବ୍ୟାନର। ଇଣ୍ଟରନାଲ କମିଟି ସାର୍ ଆପଣଙ୍କୁ ଦେଖେଇ ଦଉଛି।
ଆପଣ କୁହନ୍ତୁ, ଶୁଣନ୍ତୁ,
ସାର୍ ଦେଖନ୍ତୁ, ଆପଣ ବି ଦେଖନ୍ତୁ। ଇଣ୍ଟରନାଲ ଡିସିପ୍ଲିନାରୀ କମିଟି ଥିଲା ନା ନାହିଁ?
ନାଇଁ, ଶୁଣନ୍ତୁ, ନାଇଁ, ୟାକୁ ପରେ ଆକୁ ପ୍ରଚାର ପାଇଁ, ଆକୁ ପ୍ରଚାର ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ଏ ଯୋଉ ବ୍ୟାନରଟା ଦଉଛନ୍ତି, ଏ ବ୍ୟାନରଟା ପରେ ତିଆରି
ଇଣ୍ଟରନାଲ ଡିସିପ୍ଲିନାରୀ କମିଟି କେତେ ପ୍ରକାର କେତେ ଆଜ୍ଞା ମିସଇନଫର୍ମେସନ ସ୍ପ୍ରେଡ କରିବେ? ଆଜ୍ଞା, କେତେ ମିସଇନଫର୍ମେସନ ସ୍ପ୍ରେଡ କରିବେ? କେତେ
ଠିକ ଅଛି, ମୋ ପାଖରେ ସମୟର ଅଭାବ, ମୋ ପାଖରେ ସମୟର ଅଭାବ।
ଖରାପ ଲାଗିବା କଥା, ଲଜ୍ଜା ଲାଗିବା
ଆପଣ ଦି ଜଣଙ୍କୁ ଧନ୍ୟବାଦ ଦେବି। ମୋନାଲିସା ମ୍ୟାଡାମ କଣ କହୁଛନ୍ତି? ଠିକ ଅଛି, ଠିକ ଅଛି, ଠିକ ଅଛି। ଦେବାଶିଷ ବାବୁ, ଅଭିଳାଷ ବାବୁ, ହେଲା, ହେଲା, ହେଲା।
ଓଡ଼ିଆ ଅସ୍ମିତା ନାଁରେ
ଠିକ ଅଛି, ଠିକ ଅଛି, ଠିକ ଅଛି। ମୋ ପାଖରେ ସମୟ ଅଭାବ। ଗୋଟେ ଲାଇନ କେବଳ ମୋନାଲିସା ମ୍ୟାଡାମ ଶେଷ କରିବେ। କାହାର ଦରଦ କେତେ? Monalisa madam, Monalisa madam, okay, ମୋ ପାଖରେ ସମୟ ସରିଲା। ଠିକ ଅଛି, ଠିକ ଅଛି, ଠିକ ଅଛି। ଦେବାଶିଷ ବାବୁ, ଅଭିଳାଷ ବାବୁ, ଦେବାଶିଷ ବାବୁ, ଅଭିଳାଷ ବାବୁ, ପ୍ଲିଜ, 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 ଗୋଟିଏ ଲାଇନରେ ଶେଷ କରିବେ ମ୍ୟାଡାମ, ମୋ ପାଖରେ ସମୟ ନାହିଁ ଆଉ।
ଯେତେବେଳେ ନାରୀମାନଙ୍କୁ ଆମେ ସୁରକ୍ଷା ଦେବା କଥା ଉଠୁଛୁ, ମୁଁ ଭାବୁଛି ଆମେ ସବୁ ଦଳଗତ ନିର୍ବିଶେଷରେ ଆମେ ସମସ୍ତେ ଏକମତ ନେଇକି ଆସିବା କି କେଉଁ ଭାବରେ ଆମେ ନାରୀଙ୍କୁ ସୁରକ୍ଷା ଦେବା, ନା କି ଆମେ ଏମିତି ଗୋଟେ ରାଜନୀତି କରିବା ଯାହାର କି ନିର୍ଯ୍ୟାସ ପାଇବାନି, କେବଳ ଗୋଟିଏ ପରେ ଗୋଟିଏ କେସ୍ ବଢି ଚାଲିଥିବ।
ଗୋଟେ ଲାଇନ। ଏକ ହବା କଥା ଆଉ ଆଗକୁ ବଢିବା କଥା। ଠିକ ଅଛି। ଠିକ ଅଛି। ବଢି ଚାଲିବ। ମୁଁ ବ୍ରେକ୍ ରୁ ବାହାରକୁ ବି ପଳେଇଲିଣି ଆପଣମାନଙ୍କର ଏଇ ଯୁକ୍ତିତର୍କ ପାଇଁ। ଓଡ଼ିଶାବାସୀଙ୍କ ପାଖକୁ ଅନେକ ଗୁଡ଼ିଏ ମେସେଜ ଯାଇଥିବ ମୁଁ ଆଶା କରିବି। ବହୁତ ଧନ୍ୟବାଦ ମୋନାଲିସା ମ୍ୟାଡାମ, ବହୁତ ଧନ୍ୟବାଦ ଅଭିଳାଷ ବାବୁ, ବହୁତ ଧନ୍ୟବାଦ ଦେବାଶିଷ ବାବୁ, ଆପଣମାନେ ସମୟ ଦେଇଥିବାରୁ। ବିତର୍କକୁ ଏଇଠି ରଖୁଛି। ନମସ୍କାର।